ନମସ୍କାର, ମୋର ନାଁ କୌତୁକ 15। ବଲାଙ୍ଗୀରରୁ ଆମେ ଆସିଛୁ ରମେଶ ପତ୍ରୀ ସାର୍ଙ୍କର ଘରକେ। ଆଉ ଆମେ ଜାଣମା ଆଜ୍ଞାଙ୍କର ଲେଖାଲୁଖିକେ ନେଇକରି ଶିଶୁ ସାହିତ୍ୟ କେନ୍ତା ରଚନା କରୁଛନ୍। ଏ ଅଞ୍ଚଳର ଜଣେ ନାମୀ ଦାମୀ ଲେଖକ, ଶିଶୁମାନଙ୍କୁ ନେଇକରି ଅନେକ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛନ୍, ଜାତୀୟ ସ୍ତର ପୁରସ୍କାର ପାଇଛନ୍। ତ ସେ ଅନାଲୋଚିତ ହେଇକରି ବର୍ତ୍ତମାନ ଅଛନ୍, କିନ୍ତୁ ହଠାତ୍ ଆମେ ସଞ୍ଜୟ ମିଶ୍ର ସାର୍ଙ୍କ ସହିତ କଥା ହେନୁ ଆରୁ ଆଜ୍ଞାଙ୍କର ଘରକେ ଗୋଟେ ଅନିମନ୍ତ୍ରିତ ଭାବରେ ପଲେଇ ଆସିଲୁ ତରଭାକେ, ଆଉ ଏଇଟା ଭେଟୁଛୁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ମାଳ ମାଳ ସମ୍ମାନରେ ସଜ୍ଜିତ ହେଇଛେ। ଆପଣଙ୍କର ଏମ୍ ଏମ୍ ରାଜେନ୍ଦ୍ର ଠାରୁ ଆରମ୍ଭ କରି ପ୍ରାୟ ବଢ଼େ ବଢ଼େ ଜାତୀୟ ସ୍ତରର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ସେ ସମ୍ମାନିତ ହେଇଛନ୍। ଏ ଅଞ୍ଚଳର ଜଣେ ଗର୍ବ ଏବଂ ଗୌରବ। ଏଇନା କହି ରଖେଁ ଯେ ତାଙ୍କ ଭାଇ ଉମେଶ ପତ୍ରୀ ମଧ୍ୟ ଜଣେ ପ୍ରବୁଦ୍ଧ ଲେଖକ ଏ ଅଞ୍ଚଳର, ଆଉ ଆମର ଅଞ୍ଚଳର ସୁନାମ ସେ ଅର୍ଜନ କରିଛନ୍ତି, ଅଞ୍ଚଳକେ ଦେଖେଇଛନ୍ତି। ତ ଆମେ ସେ ସାର୍ଙ୍କ ସହିତ, ରମେଶ ପତ୍ରୀ ସାର୍ଙ୍କ ସହିତ କଥା ହେମା ଯେ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ତ ଜଣେ ଶିକ୍ଷକ।
ଆଜ୍ଞା।
ଆଉ ଶିଶୁମାନଙ୍କ ସହିତ ଆପଣ ବିଶେଷ ଭାବରେ ନିଶ୍ଚିତ ଭାବରେ ମିଶିଥିବେ। ତ ମୁଇଁ ସେଥିପାଇଁ ଭାବୁଛେ ଯେ ଆପଣ ଶିଶୁ ସାହିତ୍ୟ ପ୍ରତି ଏତେ ସାହିତ୍ୟର ବିଭାଗ ଥାଇକରି କାଁ କରି ଆପଣ ଶିଶୁ ସାହିତ୍ୟ ପ୍ରତି ନିଜର ମନକେ ସିଆଡ଼େ ଆକର୍ଷଣ କଲେ?
ଦେଖୁନ୍, ଗୋଟେ ଜିନିଷ ହେଲା, ସାହିତ୍ୟର ଅଭାବ ନାହିଁ। ଆଉ ସାହିତ୍ୟ ଗୋଟେ ସମାଜରେ ଗୋଟେ ନୂଆ ପରିବର୍ତ୍ତନ ଆଣିଦେସି, ଲୋକ ଭିତରେ ଗୋଟେ ନୂଆ ଚେତନା ଭରିଦେସି। କେତେ ବଡ଼ ବଡ଼ କଥା ଆମ ସାହିତ୍ୟିକମାନେ ଲେଖିଛନ୍, କିନ୍ତୁ ଆମେ ଦେଖୁଛୁ ସମାଜରେ ସେଇ ବିଭ୍ରାଟ ଚାଲିଛି, ତାର ପ୍ରଭାବ ନାଇଁ ପଡ଼ବା। କିନ୍ତୁ ଦେଖିବେ ଯେ ଅନ୍ୟମାନଙ୍କୁ କାହାଣୀ କହିବା କଥା, ନିଜର ସାହିତ୍ୟ ପରିବେଶ କରିବା, ତାକୁ ଆଗରେ ଉପସ୍ଥାପିତ କରିବା ଅପେକ୍ଷା ଯଦି ଆପଣ ଗୋଟେ ଶିଶୁ ଆଗେ ସେ ଜିନିଷଟା କହୁଛନ୍, ଶିଶୁର ହୃଦୟଟା ବହୁତ ସରଳ ହୃଦୟ ଏବଂ ସେ ତାକୁ ବହୁତ ଶୀଘ୍ର ଗ୍ରହଣ କରସି। ଆଉ ଗୋଟେ ଜିନିଷ ହେଲା ଯେ ଅନ୍ୟ ପାଠକମାନଙ୍କ ଅପେକ୍ଷା ଶିଶୁ ସବୁବେଳେ ଆମ ସାହିତ୍ୟକୁ ଗ୍ରହଣ କରୁଛି, ସେ ଅନୁଯାୟୀ ସେ ଆଗକୁ ବଢ଼ୁଛି, ପ୍ରେରିତ ହେଉଛି। କିନ୍ତୁ ଅନ୍ୟମାନଙ୍କ ଆଗରେ ସେଟା ସେ ପ୍ରକାରର ପ୍ରଭାବ ନାଇଁ ପଡ଼େ ସାହିତ୍ୟ।
ଆଜ୍ଞା, ତ ଆମେ ଶିଶୁମାନକେ ଯେନ୍ ସାହିତ୍ୟ ଦଉଛୁଁ ବା ଲେଖୁଛୁଁ ଶିଶୁଙ୍କୁ ନେଇକରି, ତ ସେ ସାହିତ୍ୟ କେନ୍ତା ହେବା କଥା?
ଶିଶୁ ସାହିତ୍ୟଟା ତ ସରଳ ସୁବୋଧ ହେବାର କଥା। ଅନେକ ସମୟରେ ଆମେ ଛଳନା କରୁଛୁ। ମୁଁ ଶିଶୁମାନଙ୍କୁ ପ୍ରତି ମୋର ସହୃଦୟତା ନାଇଁନ, କିନ୍ତୁ ମୁଁ ଶିଶୁ ସାହିତ୍ୟ ଲେଖି ବସିଲି। ତ ସେଟା ଶିଶୁମାନଙ୍କର ଉପରେ କେନ୍ ପ୍ରକାର ପ୍ରଭାବ ପଡ଼ିବ? ଆଜି ସମାଜରେ ବହୁତ ଶିଶୁ ସାହିତ୍ୟ ସୃଜନ କରୁଛୁ, କିନ୍ତୁ ଗୋଟେ ସାହିତ୍ୟକୁ ଦେଖିଲା ପରେ ଆମେ ଅନୁଭବ କରୁ ଅନେକ ସମୟରେ ଯେ ଆଚରଣ ଆଉ ଉଚ୍ଚାରଣ ସମାନ ହେବା ପରେ ସେ ଜିନିଷଟା ହେଇନାଇପାରେ। ତେଣୁ ସେ ସାହିତ୍ୟ ଶିଶୁ ଉପରେ ଏତେ ପ୍ରଭାବ ନାଇଁ ପକେଇ ପାରବାର। ଆଉ ମୁଁ କିନ୍ତୁ ଶିଶୁମାନଙ୍କ ଭିତରେ ରହିଛି, ସମୟ ବିତେଇଛି, ସେମାନଙ୍କ ସୁଖ ଦୁଃଖ। ଜଣେ ଶିକ୍ଷକ ହିସାବରେ ମୋର ସାରା ଜୀବନ ଶିଶୁମାନଙ୍କ ସହିତ ମୁଁ ମିଶିଛି। ତେଣୁ ତାଙ୍କ କଥା, ଅନେକ ସମୟରେ ତାଙ୍କ ହୃଦୟର କଥା, ସେମାନଙ୍କର ଯେଉଁ ଆବଶ୍ୟକତା ମୁଁ ସବୁବେଳେ ଅନୁଭବ କରୁଛି। ତେଣୁ ସେ ଉପରେ ମୁଁ ସାହିତ୍ୟ ସର୍ଜନ।
ଭବିଷ୍ୟତ ଯୋଜନା?
ସାର୍, ଆପଣଙ୍କର ଭବିଷ୍ୟତ ଯୋଜନା କାଣା ଅଛି ସାର୍?
ଭବିଷ୍ୟତ ତ ଜୀବନର
ଏ ଲେଖା ଲେଖି ନେଇକରି।
ଅନ୍ତିମ ସମୟ ଚାଲିଛି। ଏବଂ ବହୁତ ପୀଡ଼ିତ ଥାଇକରି ବି ବହୁତ କଷ୍ଟ ହେଉଛି। ଏବେ ଆପଣଙ୍କ ସହିତ ବସିକରି ମୁଁ କଥା ହେଉଛି, ମୋ ଭିତରେ ବହୁତ କଷ୍ଟ ହେଉଛି। କିନ୍ତୁ ଯେନ୍ କଲମ ଧରିକରି ମୁଁ ଦୀର୍ଘ ଛୁଆବେଳୁ ତ ଲେଖୁଛି, ଅର୍ଦ୍ଧ ଶତାବ୍ଦୀ ଉପରେ ମୋର ଯେନ୍ କଲମ ଚାଲିଛି, ସେ କଲମ ବନ୍ଦ ନାଇଁ ହେବା କଥା। ଏବଂ ଆଗକୁ ମଧ୍ୟ ଯେତେ ଦିନ ଥିବି, ଏମିତିକି ମୋର ଯେତେବେଳେ ଅନ୍ତିମ ସମୟ, ମଲାବେଳେ ବି ମୋ ହାତରେ କଲମ ଥିବ, ଇଏ ଦୃଢ଼ତା ମୋର ଭିତରେ।
ସାର୍, ଏ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେନ୍ତା ହିସାବରେ ଶିଶୁମାନକେ ଦେଲେ ଗୋଟେ ଉନ୍ନତି ଆସିପାରା ବୋଲି ଭାବୁଛନ୍?
ଆଜ୍ଞା। ଗୋଟେ ଜିନିଷ ଡେଡିକେସନ୍ ଦରକାର। ଯଦି ସମର୍ପିତ ଭାବନା ନାଇଁ ରହିବା, ଏମିତି ତ ପ୍ରଚାର ପ୍ରସାର ଆମେ ଦେଖୁଛୁ, ଶିକ୍ଷା ବହୁତ ବିକଶିତ ହେଉଛି, କିନ୍ତୁ ତାହାକେ ଆମେ ଶିଶୁ ଗୋଟେ ହୃଦୟରେ ପହଞ୍ଚାଇବାଟା, ସାରା ସମାଜରେ ସମାଜକୁ ସହିତ ଉପସ୍ଥାପିତ କରିବା, ତାଙ୍କ ସହିତ ମିଶିକି କାମ କରିବା, ସେଟା ବଡ଼ କଥା। ଏବଂ ସେ କାମ ମୁଇଁ ଏପରିକି ଯେ ଯେନ୍ ଟାଇମ୍ରେ ସର୍ବଶିକ୍ଷା ଅଭିଯାନ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ପାଠପଢ଼ା, ଶିକ୍ଷକତା, ତାର ସହିତ ମୁଁ
ଏ ଲାଇବ୍ରେରୀରେ ଦେଖୁନ୍, ବହି ଭର୍ତ୍ତି ହେଇଛେ। ତାଙ୍କ ନିଜର ରଚିତ ଓଡ଼ିଆ ଶିଶୁ ଗଳ୍ପ ସଂକଳନରେ ଦେଖୁନ୍ ଏଇଟା।
ନାଇଁ, ସେଟା
ତାପରେ ମୁଁ ଦେଖାଉଛି, ଟିକେ ପଛ୍ କରିବେ। ହଁ, ମୋ କାହାଣୀ ପିଲାଙ୍କ ପାଇଁ, ରମେଶ ପତ୍ରୀ। ଦେଖୁନ୍, ସୁନ୍ଦର ସୁନ୍ଦର ବହି ସବୁ ବିଦ୍ୟାପୁରୀଟା ଛାପିଛେ, ଏକଦମ ସୁନ୍ଦର ହେଇଛେ। ଏଇଟା ଗୋଟେ ସୁବର୍ଣ୍ଣପୁରର ଲୋକକଥା, ଡକ୍ଟର ରମେଶ ପତ୍ରୀ, ଏଇଟା ମଧ୍ୟ ବିଦ୍ୟାପୁରୀ ଛାପିଛେ। ଆମର ଗର୍ବ ଗୌରବର କଥା ଯେ କେତେ ସୁନ୍ଦର ବହି ଗୁଡ଼ାକ ଆମର ପାଖେ ଅଛି, କିନ୍ତୁ ଆମେ ଜାଣି ନାଇଁ ପାରବା। ଦେଖୁନ୍, ଏଇଟା ବହି ସବୁ ଭର୍ତ୍ତି ହେଇଛେ, ଅନେକ ଲେଖକଙ୍କ ବହି ବି ତାଙ୍କ ପାଖେ ଅଛି। ତାପରେ ଏଇଟା ଦେଖୁନ୍, ସାର୍ଙ୍କର ସମ୍ବର୍ଦ୍ଧିତ ସମୟର ବିଭିନ୍ନ ଫଟୋ ଆପଣ ଦେଖିପାରିବେ। ଏ ମୁରଲୀ ଏମ୍ ଏମ୍ ଯୋଶୀଠୁ ଆରମ୍ଭ କରି ରାଜେନ୍ଦ୍ରନ ମହୋଦୟ ଏବଂ ଅବଦୁଲ କାଲାମ ଠାରୁ ସେ ଗ୍ରହଣ କରୁଛନ୍ତି। ନବୀନ ପଟ୍ଟନାୟକ ଅଛନ୍, ବିଭିନ୍ନ ମନ୍ତ୍ରୀ ନେତା ସବୁ ଅଛନ୍, ତାଙ୍କ ଦ୍ୱାରା ସେ ପୁରସ୍କୃତ ହେଉଛନ୍। ଏଇଟା ରାଷ୍ଟ୍ରୀୟ ସ୍ତରରେ ଟିଚର୍ସ ଆୱାର୍ଡ଼ 1990 ମସିହାରେ ତାଙ୍କୁ ଦିଆହେଇଛି ଆଉ ବେଷ୍ଟ ଆୱାର୍ଡ଼ ଦିଆହେଇଛି। ଦେଖୁନ୍, ସର୍ବୋତ୍ତମ ଆଚାର୍ଯ୍ୟ ଆୱାର୍ଡ଼ ଦିଆହେଇଛି। ଏଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଡକ୍ଟର ଶଙ୍କର ଦୟାଲ ଶର୍ମାରୁ ସେ ଗ୍ରହଣ କରୁଛନ୍ତି 1991 ମସିହାରେ। ଆଉ ସେଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2007ରେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ସେ ପୁରସ୍କୃତ ହେଉଛନ୍ତି। ଯେନ୍କି ଜଣେ ମାତ୍ର ଆୱାର୍ଡ଼ି ବା ପୁରସ୍କାର ଗ୍ରହଣ କରିଥିବା ବ୍ୟକ୍ତି।
ବାତ୍ସଲ୍ୟ।
ବାତ୍ସଲ୍ୟ ପୁରସ୍କାର ବମ୍ବେରେ ଯେନ୍ଟା ଦିଆହେଇଥିଲା। ଦେଖୁନ୍ ଆପଣମାନେ, ଏଇଟା ହେଉଛି ବାତ୍ସଲ୍ୟ ପୁରସ୍କାର ଓଡ଼ିଶାରେ।
ଆପଣ ଦେଖୁଥିଲେ ଡକ୍ଟର କୌତୁକ ପତ୍ର କଥା ହେଉଥିଲେ ରମେଶ ପତ୍ରୀ ସାର୍ଙ୍କ ସାଙ୍ଗରେ ଏବଂ ଏଇଟା ବହୁତ ସୁଖଦ ଗୋଟେ ମିଳନ ଆଏ। କବି ଲେଖକମାନଙ୍କୁ ସମ୍ମାନ ଦେବାରଟା, ତାଙ୍କ ସାଙ୍ଗେ ମିଶିକି କଥା ହେବାରଟା, ଦୁଃଖ ସୁଖ ହେବାରଟା ଇ ଆମର ଆଜି ଆସିବାର ଉଦ୍ଦେଶ୍ୟ ଥିଲା। ବହୁତ ଧନ୍ୟବାଦ କୌତୁକ ବାବୁ, ବହୁତ ଧନ୍ୟବାଦ ପତ୍ରୀ ସାର୍, ବହୁତ ସମୟ ଦେଲେ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।